ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକ୍ଟିଭ୍ ନାଇକକୁ। ଆଜି ଏକ ନୂଆ ଇନଫର୍ମେସନ୍। ଆପଣମାନେ ଜାଣିଛନ୍ତି ଯେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ, କେମିତି ଜାଣିବେ? ଯଦି ଜାଣିନାହାନ୍ତି ତା'ର ପ୍ରୋସେସ୍ ଆସନ୍ତୁ ଆଜି ମୁଁ ବତେଇ ଦେଉଛି। ଆଧାର ସାଇଟ୍କି ଗଲାବେଳେ ଯେତେବେଳେ ଆମେ ଆଧାର ସାଇଟ୍ରେ ଦେଖିବା, ମାଇ ଆଧାର ଲେଖି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲା ପରେ ଏଇ ପେଜ୍ଟି ଶୋ କରିବ। ମାଇ ଆଧାରରେ ସେ ଯେଉଁ ଆଧାର ଲେଖା ହେଇଥିଲା ଲଗ୍ଇନ୍ କରିବା ପାଇଁ, ସେ ଲଗ୍ଇନ୍ ପେଜ୍ରେ ଆମେ ଏଠି କ'ଣ କରିବା ନା ଆଧାର ନମ୍ବରଟିକୁ ଫିଲ୍ କରିବା। ମୁଁ ଏବେ ଆଧାର ନମ୍ବରଟି ଫିଲ୍ କରିଦେଉଛି। ଆପଣମାନେ ଲାଇନ୍ରେ ରୁହନ୍ତୁ, ମୁଁ ଆଧାର ନମ୍ବରଟି ଫିଲ୍ କରୁଛି। ଆଧାର ନମ୍ବରଟି ଫିଲ୍ କଲା ପରେ ତଳେ ଯେଉଁ କ୍ୟାପଚା ଦିଆଯାଇଛି, ତାକୁ ଫିଲ୍ କରିବା। ଏବେ ଆଧାର ନମ୍ବର ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ ହୋଇଯାଇଛି। କ୍ୟାପଚାଟିକୁ ନିର୍ଭୁଲ ଭାବେ ଟାଇପ୍ କରିବା। ଟାଇପ୍ କଲା ପରେ ଲଗ୍ଇନ୍ ୱିଥ୍ OTP, ଯେଉଁ ନମ୍ବରଟି ଆଧାରରେ ସହିତ ଲିଙ୍କ ଥିବ, ସେଇଠିକି ଏକ OTP ଯିବ, ଯାହାକି OTP ଦେଲା ପରେ ହିଁ ଲଗ୍ଇନ୍ କରିପାରିବେ। ଏଇଟା ନିଜ ମୋବାଇଲ ମାଧ୍ୟମରେ ଆପଣମାନେ କରିପାରିବେ। ଦେଖନ୍ତୁ, ଆଉ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଜନସେବା କେନ୍ଦ୍ର ହେଉ, ବ୍ୟାଙ୍କ ହେଉ, ବ୍ୟାଙ୍କରେ ଭିଡ଼ ଲାଗୁଛି, ବ୍ୟାଙ୍କରେ ଦେଖିପାରିବେ। ସମୟ ବର୍ବାଦ ନ କରି ମୋବାଇଲ ମାଧ୍ୟମରେ ଆପଣ ଦେଖିପାରିବେ କେଉଁ ବ୍ୟାଙ୍କ ସହିତ ଆପଣଙ୍କ DBT link ଅଛି। ମୁଁ ଏବେ OTPଟି ଦେଇକି ଲଗ୍ଇନ୍ କରିଯାଉଛି। ଏଇଟା ଆସିଲା ଜଣଙ୍କର ପ୍ରୋଫାଇଲ୍। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ଅଛି: document download, Aadhaar order, Aadhaar PVC, Aadhaar update, bank seeding status। ଏଇଟା ହେଉଛି ଆମର ମୂଳ ପଏଣ୍ଟ, ଯେଉଁଥିପାଇଁ ଆମେ ଲଗ୍ଇନ୍ କରିଛେ। ଏଇଠି ମଧ୍ୟ ଆଧାର ମଧ୍ୟ ଡାଉନଲୋଡ଼୍ କରିପାରିବା। ନିଜର ଆଧାର ମଧ୍ୟ ନିଜ ନିଜେ ଡାଉନଲୋଡ଼୍ କରିବେ, ଅନ୍ୟ ଏକ ଭିଡ଼ିଓ କରିବି। ଏଇ ଯେଉଁ ବ୍ୟାଙ୍କ ଆଧାର ଆସିଲା ପରେ ଏଠି ଦେଖନ୍ତୁ, ଲେଖୁଛି ଯେ ଇନ୍ଆକ୍ଟିଭ୍, ଅର୍ଥାତ୍ କୌଣସି ବ୍ୟାଙ୍କ ସହିତ ଏହା ଲିଙ୍କ ନାହିଁ। ଦେଖିପାରୁଥିବେ, ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେବି। ଏଇଟା ହେଲା ଇନ୍ଆକ୍ଟିଭ୍, ଆଉ ଗୋଟେ ଆକ୍ଟିଭ୍ର ଦେବି। ଏଇଟା ହେଲା ଇନ୍ଆକ୍ଟିଭ୍, ଯେଉଁଟାକି କୌଣସି ବ୍ୟାଙ୍କ ସହିତ ଲିଙ୍କ ନାହିଁ। ଦେଖିପାରୁଥିବେ ଆପଣମାନେ, ଆଧାର ଯେତେବେଳେ OTP ଦେଇ ଲଗ୍ଇନ୍ କଲେ, ଲଗ୍ଇନ୍ରେ କ'ଣ ହେଇଛି ନା ଏଠି କୌଣସି ବ୍ୟାଙ୍କ ଲିଙ୍କ ନାହିଁ, ଯାହାକି ଫଳରେ ଆମେ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବା, ବ୍ୟାଙ୍କରେ ମଧ୍ୟ କରିପାରିବା। କିଭଳି କରିବା, ମୁଁ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପରିଚିତ କରାଇଦେବି, କେମିତି ଆପଣମାନେ ମୋବାଇଲ ଜରିଆରେ କରିପାରିବେ। ଚାଲନ୍ତୁ ଦେଖିବା ଆକ୍ଟିଭ୍ ଅଛି କି ନାହିଁ। ଏଇଟା ତ ନାହିଁ ବୋଲି ଦେଖିଲେ, ଆଉ ଗୋଟେ ଆକ୍ଟିଭ୍ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ପୁନର୍ବାର ସେଇ ପ୍ରୋସେସ୍, ଲଗ୍ଇନ୍ ପ୍ରୋସେସ୍କୁ ଆସିଲି। ନୂଆ ଆଧାରଟି ଦେଇଦେଲେ। ଆଧାର ନମ୍ବରଟି ଟାଇପ୍ କଲା ପରେ ଆମେ ଲଗ୍ଇନ୍ କରିବା। ମୁଁ ଏବେ ଆଧାର ନମ୍ବର ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଆପଣମାନେ ନିର୍ଭୁଲ ଭାବେ ଆଧାର ନମ୍ବର ଟାଇପ୍ କରିବେ, 12 ଟିକିଆ ଆଧାର ନମ୍ବର, ଏବଂ ପୁନର୍ବାର ସେଇ କ୍ୟାପଚାଟାକୁ ଫିଲ୍ଅପ୍ କରିବେ ଆଉ ତା ସହିତ ଲଗ୍ଇନ୍ ୱିଥ୍ OTP, ଯାହାକି ଯେଉଁ ନମ୍ବରଟି ଲିଙ୍କ ଅଛି ସେଇ ନମ୍ବରକୁ OTP ଯିବ। ଏବେ ମୁଁ କ୍ୟାପଚା ଟାଇପ୍ କରିଦେଉଛି। ଏବେ ଲଗ୍ଇନ୍ କରିବା। OTP ଗଲା ସେଇ ମୋବାଇଲକୁ, ଯେଉଁ ମୋବାଇଲ ଆପଣମାନଙ୍କର ଲିଙ୍କ ଅଛି। ଏବେ ଲଗ୍ଇନ୍ କରିବା। ଏଇଭଳି ଭାବେ ଆପଣମାନେ ମଧ୍ୟ ଲଗ୍ଇନ୍ କରିକି ନିଜ ନିଜ ମୋବାଇଲ ଦ୍ୱାରା ଜାଣିପାରିବେ ଆପଣ ବ୍ୟାଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି ବା DBT କେଉଁ ଆକାଉଣ୍ଟରେ ଅଛି। ସମୟ ଲାଗୁଛି ଟିକେ। ହଁ, ଏବେ ଖୋଲି ଦେଇଛି। ପୁନର୍ବାର ସେଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଯିବା, ଦେଖିବା କେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼ଟି ଲିଙ୍କ ଅଛି ବା DBT କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି। ବିଭିନ୍ନ ପ୍ରକାର ଅପସନ୍ ଅଛି ଏଠି। ଆମେ ଯିବା ବ୍ୟାଙ୍କ ସିଡ଼ିଂ। ଦେଖନ୍ତୁ, ଏଠି ଦେଖାଉଛି RBL bank limited active. Bank ନାଁ ହେଲା RBL, bank seeding status ହେଲା ଆକ୍ଟିଭ୍। ଲାଷ୍ଟ ଅପଡ଼େଟ୍ ହେଲା 25/1/2016। ଏଇଟା ଆମର ଲିଙ୍କ ଅଛି ଆଉ ଆକ୍ଟିଭ୍ ମଧ୍ୟ ଅଛି। ଯେକୌଣସି DBT ପଇସା ହେଉ, ସେ ଏଇ ଆକାଉଣ୍ଟକୁ ଆଧାର ଦ୍ୱାରା ଛଡ଼ାଯାଉଛି ଆଉ ବ୍ୟାଙ୍କ ଚୁଜ୍ କରି ଛଡ଼ା ହେଉନାହିଁ। ସମସ୍ତ ଗଭର୍ଣ୍ଣମେଣ୍ଟ ପଇସା, ଯେତେ ସବୁ ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ତାହା ଆଧାର ଦ୍ୱାରା ଛଡ଼ା ହେଉଛି। ଏଇ ଭାବରେ ଯିବ। ଜାଣି ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓ ପାଇକି ଆପଣମାନେ ବହୁତ ଖୁସି ହେବେ।